ତେଣୁ ଆକାଶରେ ମେଘ ଅଛି, ଆପଣ ଚାହିଁବେ ଯେ ଆଜି ବର୍ଷା ନ ହଉ,
ଏମିତି ବି ସାର୍ ହେଇପାରିବ?
ଆଜି କରାଯାଇପାରେ। ଆପଣ ଯଦି ତା ଆଗ ଦିନ ବର୍ଷା କରେଇଦେଲେ ଏବଂ ଆକାଶ ଆଜି ଫାଙ୍କା ହେଇଗଲା, ଏଇଟା କୁହାଯାଏ ୱେଦର ମଡ଼ିଫିକେସନ୍। 2047 ବେଳକୁ ମାନେ ସମସ୍ତ ବ୍ୟକ୍ତିବିଶେଷ ସିଟିଜେନ ସାଇଣ୍ଟିଷ୍ଟ୍ ଭାବରେ କାର୍ଯ୍ୟ କରିପାରିବେ। ମୌସମ ମୋବାଇଲ ଆପ୍ରେ ମୌସମ ଗ୍ରାମକୁ ଯାଆନ୍ତୁ। ମୌସମ ଗ୍ରାମର ଅର୍ଥ ହେଉଛି ଗ୍ରାମକୁ ଗ୍ରାମ, ମାନେ ପ୍ରତି ଗ୍ରାମରେ ମଧ୍ୟ ଆପଣ ପୂର୍ବାନୁମାନ ପାଇପାରିବେ। ଓଡ଼ିଆରେ ଆପଣଙ୍କୁ ଉପଲବ୍ଧ ହେବ ଏସବୁ ଇନଫର୍ମେସନ୍। କୃଷି ସଖୀ, ପଶୁ ସଖୀ, ଆପଣ ତାକୁ କୁହନ୍ତି ପ୍ରାଣୀ ମିତ୍ର, କୃଷି ମିତ୍ର, ସେମାନଙ୍କ ଜରିଆରେ ମଧ୍ୟ ଆମର ପୂର୍ବାନୁମାନ ଏବେ ଯାଉଛି।
ପ୍ରାଣୀ ମିତ୍ର, କୃଷି।
ସତର୍କ ମୋବାଇଲ ଆପ୍ରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ severe weather, high impact weather ହେଉଛି, ତାର ପୂର୍ବ ସୂଚନା ଏବଂ ସତର୍କ ସୂଚନା ମଧ୍ୟ ପ୍ରଦାନ କରାଯାଉଛି। ବ୍ଲକର ଫୋରକାଷ୍ଟ ଜାଣିବାକୁ ହେଲେ ବ୍ଲକର ନାଁ ଲେଖନ୍ତୁ, ବ୍ଲକର ପୂର୍ବାନୁମାନ ମିଳିବ। ତହସିଲର ପୂର୍ବାନୁମାନ ଜାଣିବା ପାଇଁ ହେଲେ ତହସିଲର ନାଁ ଲେଖନ୍ତୁ, ପୂର୍ବାନୁମାନ ମିଳିବ। ଯଦି ଆପଣ ପୋଷ୍ଟ ଅଫିସର ଇଣ୍ଡେକ୍ସ ନମ୍ବର ଜାଣିଛନ୍ତି, ପିନ୍କୋଡ଼୍ ଲେଖିଲେ ମଧ୍ୟ ତାର ପୂର୍ବାନୁମାନ ଆପଣଙ୍କୁ ଉପଲବ୍ଧ ହେବ। ସେଥିପାଇଁ ଆମେ ଗୋଟିଏ ରିସର୍ଚ୍ଚ ଟେଷ୍ଟ ବେଡ୍ ର ଘୋଷଣା କରିଛୁ, ଯେଉଁଟାକି ବାଲେଶ୍ୱରରେ ହେବା ପାଇଁ। ମୋତେ କେହି ଜଣେ କହେ ଭିଜନ୍ କ'ଣ 2047, ମୁଁ କହିବି ଯେ କେହି ପାଣିପାଗ ଜନିତ ବା ଜଳବାୟୁ ଜନିତ ମୃତ୍ୟୁବରଣ କରିବା ଉଚିତ ନୁହଁ।
ପ୍ରାକୃତିକ ବିପର୍ଯ୍ୟୟରେ ଭରା ଓଡ଼ିଶା ପାଇଁ ପ୍ରତି ସମୟରେ ପାଣିପାଗର ଅବସ୍ଥା କ'ଣ ରହିଛି, କେବେ ବର୍ଷା, କେବେ ଶୀତ, କେବେ ଝଡ଼, କେବେ ଯଦି ଆମେ କହିପାରିବା ବାତ୍ୟା ହେବ, ଏସବୁ ଖବର ଟିକନିକ ଭାବରେ ସାଧାରଣ ଲୋକ, ଚାଷୀଟିଏ, ଘର ପରିବାର ବି ଯିଏ ରହୁଥାଉ, ସମସ୍ତେ ଜାଣିବାକୁ ଚାହିଁଥାନ୍ତି। ଆଉ ଏ ସମୟରେ ଆମ ଓଡ଼ିଶାର ଗର୍ବ ବୋଲି କହିପାରିବା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ଯିଏକି ସେ ଖବରକୁ ସଠିକ୍ ଭାବରେ ଆସି ପହଞ୍ଚେଇଥାନ୍ତି, ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି। ସାର୍, ଟିକେ ଜାଣିବାକୁ ଚାହିଁବି କି ଆଉ ଟିକେ ଅଧିକ କେମିତି ଭାବରେ ଲୋକ ଜାଣିପାରିବେ ନିଜ ମୋବାଇଲରେ ଘରେ ବସିକି ଏବଂ ଆକୁରେସି ଭାବରେ କି ଆମ ଆଜି କେମିତି ପାଗ ଅଛି, କାଲି ସକାଳେ କ'ଣ ହେବ, ଆମେ କେତେବେଳେ ଧାନ ବୁଣିବୁ, କେତେବେଳେ ପରିବା ଲଗେଇବୁ, ଏସବୁ କଥା ଟିକନିକ କେମିତି ଜାଣିପାରିବେ?
ଏଥିପାଇଁ ଭାରତ ପାଣିପାଗ ବିଜ୍ଞାନ ବିଭାଗ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସାଙ୍ଗରେ ମିଶିକି ବହୁତ ଗୁଡ଼ିଏ ନୂଆ ନୂଆ ପଦକ୍ଷେପ ନେଇଛନ୍ତି। ପ୍ରଥମତଃ ଭାରତ ମୌସମ ବିଜ୍ଞାନ ବିଭାଗ ତରଫରୁ ଗୋଟିଏ ମୋବାଇଲ ଆପ୍ ତିଆରି କରାଯାଇଛି, ଯାହାର ନାଁ ହେଉଛି ମୌସମ। ମୌସମ ମୋବାଇଲ ଆପ୍ ଆପଣମାନେ ଡାଉନଲୋଡ଼୍ କରନ୍ତୁ ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ରହିଛି। ସେଥିରେ ଆପଣ ଆପଣଙ୍କ ଜାଗାର ପୂର୍ବାନୁମାନ ଅଟୋମେଟିକାଲି ପାଇବେ ଏବଂ ଏହି ପୂର୍ବାନୁମାନ ପାଇବା ପାଇଁ ମୌସମ ମୋବାଇଲ ଆପ୍ରେ ମୌସମ ଗ୍ରାମକୁ ଯାଆନ୍ତୁ। ମୌସମ ଗ୍ରାମର ଅର୍ଥ ହେଉଛି ଗ୍ରାମକୁ ଗ୍ରାମ, ମାନେ ପ୍ରତି ଗ୍ରାମରେ ମଧ୍ୟ ଆପଣ ପୂର୍ବାନୁମାନ ପାଇପାରିବେ। ଲକ୍ଷ୍ୟ ଆମର ରହିଛି ଯେ ହର ହର ମୌସମ ହର ଘର ମୌସମ, ପ୍ରତ୍ୟେକ ଘରେ ପ୍ରତ୍ୟେକ ବ୍ୟକ୍ତିବିଶେଷ, ପ୍ରତ୍ୟେକ ପରିବାର କେମିତି ଆମର ପୂର୍ବାନୁମାନକୁ ଗ୍ରହଣ କରିପାରିବେ ଏବଂ ପାଣିପାଗର ତଥ୍ୟକୁ ବ୍ୟବହାର କରିକି ନିଜର କ୍ଷୟକ୍ଷତିକୁ କମ୍ କରିପାରିବେ ଏବଂ ସାମାଜିକ ଆର୍ଥିକ ପ୍ରଗତିରେ ମଧ୍ୟ ତାକୁ ବ୍ୟବହାର କରିପାରିବେ। ସେହି ମୌସମ ମୋବାଇଲ ଆପ୍ରେ ଆପଣ ଆପଣଙ୍କ ପଞ୍ଚାୟତର ଫୋରକାଷ୍ଟ ଜାଣିବା ପାଇଁ ହେଲେ ପଞ୍ଚାୟତର ନାଁ ଲେଖନ୍ତୁ, ପଞ୍ଚାୟତର ଫୋରକାଷ୍ଟ ମିଳିବ। ବ୍ଲକର ଫୋରକାଷ୍ଟ ଜାଣିବାକୁ ହେଲେ ବ୍ଲକର ନାଁ ଲେଖନ୍ତୁ, ବ୍ଲକର ପୂର୍ବାନୁମାନ ମିଳିବ। ତହସିଲର ପୂର୍ବାନୁମାନ ଜାଣିବା ପାଇଁ ହେଲେ ତହସିଲର ନାଁ ଲେଖନ୍ତୁ, ପୂର୍ବାନୁମାନ ମିଳିବ। ଯଦି ଆପଣ ପୋଷ୍ଟ ଅଫିସର ଇଣ୍ଡେକ୍ସ ନମ୍ବର ଜାଣିଛନ୍ତି, ପିନ୍କୋଡ଼୍ ଲେଖିଲେ ମଧ୍ୟ ତାର ପୂର୍ବାନୁମାନ ଆପଣଙ୍କୁ ଉପଲବ୍ଧ ହେବ। ଏହି ପୂର୍ବାନୁମାନ ଭିତରେ ରହିଛି ଆପଣଙ୍କର ବର୍ଷା, ତାପମାତ୍ରା ଏବଂ ପବନର ବେଗ, ଦିଗ, ବାୟୁମଣ୍ଡଳର ଆର୍ଦ୍ରତା ଇତ୍ୟାଦି ପୂର୍ବାନୁମାନ।
ବାତ୍ୟା ହେଲେ ବି କ'ଣ ସେଥିରୁ ଜଣାପଡ଼ିବ?
ହଁ, ବାତ୍ୟା ହେଲେ ମଧ୍ୟ ଯେଉଁ ମୌସମ ମୋବାଇଲ ଆପ୍ କହିଲି, ସେଥିରେ ସ୍ପେଶାଲ ସିଭିୟର ୱେଦର ୱାର୍ଣ୍ଣିଂ ମଧ୍ୟ ସେଠି ରହିଛି। ବାତ୍ୟା କିମ୍ବା ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସୂଚନା କିମ୍ବା ଥଣ୍ଡରଷ୍ଟର୍ମ ବା ଘଡ଼ଘଡ଼ି ଜନିତ ବର୍ଷା କିମ୍ବା ଆପଣଙ୍କର ଲାଇଟନିଂ, ବଜ୍ରପାତ ଇତ୍ୟାଦିର ପୂର୍ବାନୁମାନ ମଧ୍ୟ ସେଥିରେ ଉପଲବ୍ଧ ହେଉଛି। ଏହା ସହିତ ସେଥିରେ ଗୋଟେ ସ୍ପେଶାଲ ଲିଙ୍କ ମଧ୍ୟ ତିଆରି କରାଯାଇଛି, ଗୋଟେ ହେଉଛି ଲାଇଟନିଂ ପାଇଁ, କାରଣ ଆପଣ ଜାଣିଥିବେ ଲାଇଟନିଂ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, କ୍ଷୟକ୍ଷତି ମଧ୍ୟ ହେଉଛି। ଦାମିନୀ ମୋବାଇଲ ଆପ୍କୁ ମଧ୍ୟ ସେଇ ମୌସମ ମୋବାଇଲ ଆପ୍ ଜରିଆରେ ମଧ୍ୟ ଆପଣ ଯାଇପାରିବେ ଏବଂ ସେଥିରେ ଆପଣ ଯେଉଁଠି ଠିଆ ହେଇଛନ୍ତି ସେଠୁ 40 କିଲୋମିଟର ଭିତରେ ସେଇଥିରେ ଆପଣଙ୍କୁ ଅଲଗା ପୁଣି ରେଜିଷ୍ଟ୍ରେସନ କରିବା ଦରକାର ନାହିଁ, ସେଇ ମୌସମ ମୋବାଇଲ ଆପ୍ ମଧ୍ୟରେ ମଧ୍ୟ ଆପଣ ଯାଇପାରିବେ।
ଆଉ ଗୋଟେ ଆପ୍ ସାର୍ ଦାମିନୀ ନା ସେଇଥିରେ ଆମେ କରିବୁ ଦାମିନୀ?
ଏଟାକୁ କରାଯାଇଛି ଏଇ ବର୍ଷ, ସେଇଥିରେ ଆପଣ ଦାମିନୀର ମଧ୍ୟ ପାଇବେ। ଏଇଟା ଲୋକାଲ ଲାଙ୍ଗୁଏଜରେ ଆପଣଙ୍କର ଯଦି ଲାଇଟନିଂ ହେବାର ଅଛି 40 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଆପଣଙ୍କୁ ସୂଚନା ପାଇପାରିବେ। ଓଡ଼ିଆରେ ଆପଣଙ୍କୁ ଉପଲବ୍ଧ ହେବ ଏସବୁ ଇନଫର୍ମେସନ୍ ହେଉଛି ପ୍ରତି ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ଇଏ ଦିଆଯାଉଛି। ଏବଂ ତାକୁ ମଧ୍ୟ ଜାଣିବା ପାଇଁ ସେଇ ମୌସମ ମୋବାଇଲ ଆପ୍କୁ ଯାଆନ୍ତୁ, ସେଥିରେ ମଧ୍ୟ ମେଘଦୂତ ବୋଲି ରହିଛି, ସେଥିରେ ମଧ୍ୟ ଆପଣ ନେଇପାରିବେ। ଦ୍ୱିତୀୟ କଥାଟି ହେଉଛି ଓଡ଼ିଶା ସରକାର ଏବଂ ଭାରତ ପାଣିପାଗ ବିଜ୍ଞାନ ବିଭାଗ ମିଶି କରିକି ମଧ୍ୟ ଗୋଟିଏ ମୋବାଇଲ ଆପ୍ ତିଆରି କରିଛନ୍ତି, ସେଇଟା ସତର୍କ ବୋଲି କୁହାଯାଉଛି।
ସତର୍କ ମୋବାଇଲ ଆପ୍ରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ severe weather, high impact weather ହେଉଛି, ତାର ପୂର୍ବ ସୂଚନା ଏବଂ ସତର୍କ ସୂଚନା ମଧ୍ୟ ପ୍ରଦାନ କରାଯାଉଛି। ତୃତୀୟଟି ହେଉଛି ଯେ କମନ୍ ଆଲର୍ଟ ପ୍ରୋଟୋକଲ୍। ଯେଉଁମାନଙ୍କର ମୋବାଇଲ ଆପ୍ରେ ସ୍ମାର୍ଟ ମୋବାଇଲ ଫୋନ୍ ନାହିଁ, ସେମାନେ କ'ଣ କରିବେ? ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟିଏ ପଦକ୍ଷେପ ନିଆଯାଇଛି, ସେଇଟା ହେଉଛି କମନ୍ ଆଲର୍ଟ ପ୍ରୋଟୋକଲ୍। ଯେଉଟା 2 ବର୍ଷ ହେଲା କାମ କରୁଛି। କମନ୍ ଆଲର୍ଟ ପ୍ରୋଟୋକଲ୍ ଜରିଆରେ ସେ ଥଣ୍ଡରଷ୍ଟର୍ମ ହେଉ, ଲାଇଟନିଂ ହେଉ, ହେଭି ରେନ୍ ହେଉ କି ହିଟ୍ ୱେଭ୍ ହେଉ, କୋଲ୍ଡ ୱେଭ୍ ହେଉ କି ବାତ୍ୟା ହେଉ, ସମସ୍ତ ପ୍ରକାରର ବିପର୍ଯ୍ୟୟ ସମ୍ବନ୍ଧୀୟ ସୂଚନା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଯାଉଛି। ସେଥିରେ SMS କରାଯାଉଛି। ନେକ୍ସଟ ପଦକ୍ଷେପ ଆମେ କ'ଣ ନେଇଛୁ ନା, ପଞ୍ଚାୟତ ରାଜ ମିନିଷ୍ଟ୍ରି ସାଙ୍ଗରେ ତାଳମେଳ କରିକି ଗୋଟିଏ ସେବା ଆରମ୍ଭ କରାହେଇଛି, ତାକୁ ହେଉଛି ପଞ୍ଚାୟତ ମୌସମ ସେବା। ପଞ୍ଚାୟତ ମୌସମ ସେବା ଦ୍ୱାରା ପ୍ରତି ପଞ୍ଚାୟତର ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ପଞ୍ଚାୟତର ସେକ୍ରେଟାରୀ ତାଙ୍କୁ ଆମର ପୂର୍ବାନୁମାନ ଯାଉଛି। ତେଣୁ ସେମାନେ ସେଠି ଗାଁ ଲୋକଙ୍କୁ ଜଣାଇ ପାରିବେ, ତେଣୁ ଗାଁ ଲୋକମାନେ ପାଇପାରିବେ। ଆଉ ଗୋଟେ କ'ଣ କରାଯାଇଛି ନା, ପଶୁ ସଖୀ, ମାନେ ପ୍ରତି ଗାଁରେ ପଶୁ ସଖୀ ନିଯୁକ୍ତି କରାହେଇଛି, ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ।
ପ୍ରାଣୀ ମିତ୍ର, ଯୋଉଟା
ହଁ, ବାସ୍, କୃଷି ସଖୀ, ପଶୁ ସଖୀ, ଆପଣ ତାକୁ କୁହନ୍ତି ପ୍ରାଣୀ ମିତ୍ର, କୃଷି ମିତ୍ର, ସେମାନଙ୍କ ଜରିଆରେ ମଧ୍ୟ ଆମର ପୂର୍ବାନୁମାନ ଏବେ ଯାଉଛି।
ପ୍ରାଣୀ ମିତ୍ର, କୃଷି ମିତ୍ର।
ତେଣୁ ଜଣେ ପ୍ରାଣୀ ମିତ୍ରଙ୍କୁ ଯଦି ମିଳିଗଲା କି ଜଣେ କୃଷି ମିତ୍ରଙ୍କୁ ଯଦି ପୂର୍ବାନୁମାନ ମିଳିଗଲା କି ଜଣେ ସରପଞ୍ଚକୁ ଜଣେ ୱାର୍ଡ଼ ମେମ୍ବରକୁ ପୂର୍ବାନୁମାନ ମିଳିଗଲା, ସେମାନେ ତାକୁ ଅନ୍ୟମାନଙ୍କୁ ଜଣାଇବେ। ଲକ୍ଷ୍ୟ ରହିଛି ଯେ ପ୍ରତି ଗାଁରେ ଅନ୍ତତଃ 5 ଜଣଙ୍କୁ ଯଦି ଆମର ପୂର୍ବାନୁମାନ ମିଳିଯାଏ, ତେବେ ପୁରା ଗାଁକୁ ପୂର୍ବାନୁମାନ ମିଳିଯିବ। କାରଣ ଭାଇ ହ୍ୱିସ୍ପରିଂ ବା ହାଟରେ ବାଟରେ କଥା ହଉ ହଉ ମଧ୍ୟ ଲୋକମାନଙ୍କ ପାଖରେ ସମସ୍ୟା ପହଞ୍ଚିବ।
ଓଡ଼ିଶାରେ ମଧ୍ୟ ବିଜୁଳିରେ ଅନେକ ଲୋକ ପ୍ରାଣ ହାରୁଛନ୍ତି, ଖାସ କରି ଚାଷୀମାନେ ଯାଉଛନ୍ତି ବିଲକୁ, ବିଜୁଳି ତ ଏମିତି କହିକି ଆସିବେନି, ହଠାତ୍ ବି ବହୁତ ଟାଇମ୍ ହୁଏ। ତା ପାଇଁ କେମିତି ଜାଣିବା ଲାଗି କିମ୍ବା ଆଉ ଟିକେ ଆମେ ଜାଣିଛୁ ମେସେଜ ଆସୁଛି, ତଥାପି ଆଉ କେମିତି ଲୋକଙ୍କୁ ଆଲର୍ଟ କରାଯାଇପାରିବ, କେମିତି ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ବି କିଛି ପ୍ରପୋଜାଲ ଅଛି?
ହଁ, ଆପଣ ସତ କହିଲେ। ବର୍ତ୍ତମାନ ବାତ୍ୟା ହେତୁ ମୃତ୍ୟୁ ସଂଖ୍ୟା କମିଯାଇଛି, କିନ୍ତୁ ବିଜୁଳି ହେତୁ ମୃତ୍ୟୁ ସଂଖ୍ୟା କମୁଛି। ଗୋଟିଏ ବିଜୁଳି ଲୋକ ମରୁନାହାନ୍ତି, କାରଣ ଅନେକ ସମୟରେ ବିଜୁଳି ଅନେକ ସମୟରେ ହେଇଥାଏ। ସାଧାରଣତଃ April, May, June, July, August ଯେତେବେଳେ ବିଜୁଳି ହେଉଛି, ବର୍ତ୍ତମାନ ଦେଖାଯାଇଛି ଯେ ବିଜୁଳିର ତୀବ୍ରତା ରିସେଣ୍ଟ ଟାଇମ୍ସରେ ବଢ଼ିଯାଇଛି ଆଉ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟରେ ମଧ୍ୟ ବିଜୁଳିର ତୀବ୍ରତା ବଢ଼ିଛି। ସେଥିପାଇଁ ଆମେ ଗୋଟିଏ ରିସର୍ଚ୍ଚ ଟେଷ୍ଟ ବେଡ୍ ର ଘୋଷଣା କରିଛୁ, ଯେଉଁଟାକି ବାଲେଶ୍ୱରରେ ହେବା ପାଇଁ, ଏବଂ ସେଇଟା କଭର କରିବ ଆପଣଙ୍କର ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ବିଶେଷତଃ ଝାଡ଼ଖଣ୍ଡ, ଗେଞ୍ଜ ୱେଷ୍ଟବେଙ୍ଗଲ, ନର୍ଥ ଓଡ଼ିଶା। ଅଲରେଡ଼ି କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଇନଷ୍ଟ୍ରୁମେଣ୍ଟ ଲାଗିଲାଣି, ଯେପରିକି ବାଲେଶ୍ୱର ରାଡାର ଲାଗିବ ଏବଂ ବାଲେଶ୍ୱର ଆମର ଅଲରେଡ଼ି ଅବଜରଭେଟରୀ ଅଛି। ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଚାଲିଛି, ସେସବୁ ଲାଗିବ, ବାଲେଶ୍ୱର ଲାଗିବ।
କ'ଣ ଅଧିକ ଜଣାପଡ଼ିବ ସାର୍?
ଏଥିରେ ଆମେ ବିଶେଷତଃ ଜାଣିବାକୁ ଚାହିଁବୁ ଯେ ଯେଉଁ ମେଘଖଣ୍ଡରେ ଲାଇଟନିଂ ସୃଷ୍ଟି ହେଉଛି, ସେ ମେଘଖଣ୍ଡର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଇଣ୍ଟରନାଲ୍ କ୍ୟାରେକ୍ଟରିଷ୍ଟିକ୍ସ, ମାଇକ୍ରୋଫିଜିକାଲ ପ୍ରୋସେସେସ୍ କ'ଣ ହେଉଛି ଏବଂ ସେହି ସମୟରେ ଆଟମୋସ୍ଫିୟରର ଡାଇନାମିକ୍ସ କ'ଣ, ଅପ୍ ଟୁ 30 କିଲୋମିଟର୍ସ କ'ଣ କେମିତି ଚେଞ୍ଜ ହେଉଛି, କ'ଣ ସବୁ ସେମାନଙ୍କର ଇଣ୍ଟରାକ୍ଟିଭ୍ ପ୍ରୋସେସ୍ ରହିଛି ଓସନ୍ ପାଖରେ, କାରଣ ଏ ଯେଉଁ ଏରିଆଟା ସମୁଦ୍ର ପାଖରେ ଷ୍ଟଡି କରାଯିବ। ଏ ଷ୍ଟଡି ପାଇଁ ଇଣ୍ଡିଆନ୍ ସ୍ପେସ୍ ଅର୍ଗାନାଇଜେସନ୍, DRDO ଆଉ ଆଇଏମଡି, ମିନିଷ୍ଟ୍ରି ଅଫ୍ ସାଇନ୍ସେସ୍ ମିଶିକରି କାମ କରିବେ।
ଶେଷ ପ୍ରତିକ୍ରିୟାଟିଏ ଜାଣିବି, ଯେହେତୁ ବାରମ୍ବାର ପ୍ରଧାନମନ୍ତ୍ରୀ ମଧ୍ୟ ଆ ଉପରେ ଗୁରୁତ୍ୱ ଦେଉଛନ୍ତି, ଯେତିକି ଆମ ପାଇଁ ଗୁରୁତ୍ୱ କି ଆମେ ଇମିଡ଼ିଏଟ୍ ଆକ୍ସନ୍ କେମିତି ନେବୁ, ଲୋକଙ୍କ ଜୀବନ ନ ମାନେ କେହି ବି ହାନି ନ ହେଉ, କିନ୍ତୁ ଏହା ସହିତ ବି ଗୋଟେ ଲଙ୍ଗ ଟର୍ମ ପ୍ରୋଜେକ୍ଟ ପାଇଁ ମଧ୍ୟ କୁହାଯାଉଛି। ସେଭଳି କିଛି ପ୍ରପୋଜାଲ ଆପଣଙ୍କ ପକ୍ଷରୁ ଅଛି କି? କ'ଣ କ'ଣ କଲେ, ଖାସ କରି ଓଡ଼ିଶା, ଯେହେତୁ ଓଡ଼ିଶା ପାଇଁ ଆମେ କହୁଛୁ, ସେମିତି କିଛି ସାର୍ ଗୋଟେ ନିର୍ଦ୍ଦିଷ୍ଟ କିଛି ପ୍ରପୋଜାଲ ଆପଣଙ୍କ ସରକାରଙ୍କ ପକ୍ଷରୁ ଦିଆଯାଉଛି?
ଆମେ ଗୋଟେ ଭିଜନ୍ 2047, ଏ ଅମୃତକାଳ ଚାଲିଛି। ଅମୃତକାଳରେ ଯେତେବେଳେ ଆମେ 2047ରେ ପହଞ୍ଚିବା, 100 ବର୍ଷ ପୂରଣ ହେବ ଆମର ସ୍ୱାଧୀନ ଭାରତର, ସେତେବେଳେ ଆମର ସ୍ଥିତି କ'ଣ ହେଇଥିବ, ସେତେବେଳେ ଲୋକମାନଙ୍କର ଆବଶ୍ୟକତା କ'ଣ ଥିବ ପାଣିପାଗ ଜଳବାୟୁ ନେଇକି, ଏବଂ ସେତେବେଳେ ଭାରତ ପାଣିପାଗ ବିଜ୍ଞାନ ବିଭାଗ କିଭଳି ସୁଦୃଢ଼ ହେଇଥିବା ଦରକାର ଲୋକଙ୍କର ସମସ୍ତ ଆଶାକୁ ପୂରଣ କରିବା ପାଇଁ। ଯେମିତିକି ଯଦି ମୋତେ କେହି ଜଣେ କହେ ଭିଜନ୍ କ'ଣ 2047, ମୁଁ କହିବି ଯେ କେହି ପାଣିପାଗ ଜନିତ ବା ଜଳବାୟୁ ଜନିତ ମୃତ୍ୟୁବରଣ କରିବା ଉଚିତ ନୁହଁ, ନମ୍ବର 1। ନମ୍ବର 2, ଯେଉଁ ଲସ୍ ଅଫ୍ ପ୍ରପର୍ଟି ଯେଉଁଟା ହେଉଛି ସେ ମଧ୍ୟ ମିନିମାଲ ହେଇଯିବା ଦରକାର ବାଇ 2047। ଏଇ ହେଉଛି ଆପଣଙ୍କର ଭିଜନ୍ 2047। ବର୍ତ୍ତମାନ ଏକୁ କରିବା ପାଇଁ ହେଲେ ଆପଣ କ'ଣ କରିବା ଦରକାର ନା, ପ୍ରତି ଗ୍ରାମରେ ଯେଉଁ ଆମେ ବର୍ତ୍ତମାନ ନାରା ଦେଇଛୁ ହର ହର ମୌସମ ହର ଘର ମୌସମ, ପ୍ରତି ଗ୍ରାମରେ ବା ପ୍ରତି ଘରେ ଆପଣ ଦେଖିବେ ସେତେବେଳେ ଆପଣଙ୍କର ଅବଜରଭେଟରୀ ଆସିଯିବ। ହଁ, ସିଟିଜେନ୍ ସାଇନ୍ସ, ଯାହା କହୁଛି ସିଟିଜେନ୍ ସାଇନ୍ସ, ମୁଁ କହୁଛି ଏଇ ଯେଉଁ ସିଟିଜେନ୍ ସାଇନ୍ସ ବର୍ତ୍ତମାନ ଆମେ ଆରମ୍ଭ କରିଛୁ, 2047 ବେଳକୁ ମାନେ ସମସ୍ତ ବ୍ୟକ୍ତିବିଶେଷ ସିଟିଜେନ୍ ସାଇଣ୍ଟିଷ୍ଟ ଭାବେ କାର୍ଯ୍ୟ କରିପାରିବେ। ଏବଂ ଏଇଟା ଗୋଟେ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍, ମାନେ ପବ୍ଲିକ୍ ପାର୍ଟନରସିପ୍ ବେଶୀ କରି ହେଇକି ତେଣୁ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିକି ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ଯେଉଁ ତୀବ୍ରତା ବଢ଼ିବାର ଅଛି 2047ରେ because of the climate change, ତାକୁ ଆମେ ପ୍ରଶମିତ କରିପାରିବା, ଏଡାପ୍ଟ କରିପାରିବା, ମିଟିଗେସନ୍ ପଦକ୍ଷେପ ନେଇପାରିବା, ଯେପରି କୌଣସି ପ୍ରକାର ସମ୍ପତ୍ତି ନଷ୍ଟ ହେବ ନାହିଁ ବା ବହୁତ ମିନିମମ୍ ନଷ୍ଟ ହେବ ଏବଂ କୌଣସି ଲୋକ ଏଥିରେ ମରିବେ ନାହିଁ। ଏବଂ ଏହା ସହିତ ଯେଉଁ ସାମାଜିକ ଆର୍ଥିକ ପ୍ରଗତି ମଧ୍ୟ ତ୍ୱରାନ୍ୱିତ ହେବ। ମିଶନ ମୌସମ ଗୋଟେ ମିଶନ ନିଆଯାଇଛି, ୟୁନିୟନ କ୍ୟାବିନେଟ୍ ଆପ୍ରୁଭ୍ କରିଛି। ସେ ଅନୁସାରେ ବର୍ତ୍ତମାନ ରାଡାର 53 ରାଡାର୍ସ ଏଡ୍ କରାଯିବ, wind profilers, micro radiometers, observation system ସବୁ ଅଗମେଣ୍ଟ କରାଯାଉଛି। ତା ସହିତ ମଡେଲିଂ ସିଷ୍ଟମ୍ ଏବଂ ଫୋରକାଷ୍ଟିଂ ସିଷ୍ଟମ୍ ଅଗମେଣ୍ଟ କରାଯିବ। ଟାର୍ଗେଟ୍ 2 ବର୍ଷ। ଏଇଟା ଗୋଟେ ଭିତ୍ତିଭୂମି ଆରମ୍ଭ କରିବ ଏଇଥିରୁ ଯିବା ପାଇଁ 2047। ଏବଂ ସେ ଅନୁସାରେ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତାକୁ ଆପଣ କହିପାରିବେନି ଯେ 2 ବର୍ଷ ଯାହା କରିଦେଲେ ସେଇଟା 2047ରେ ପହଞ୍ଚିପାରିବେ। 2047 ପହଞ୍ଚିବା ପାଇଁ ହେଲେ ସେଇଭଳି ଇନଭେଷ୍ଟମେଣ୍ଟ ଲାଗି ରହିବ, ଲଙ୍ଗ ଟର୍ମ ପ୍ଲାନିଂ ଯେଉଁଟା ଏଇଟା କରାଯାଇଛି। ସେଥିରେ ଆଉ ଗୋଟେ ଲକ୍ଷ୍ୟ କ'ଣ ରହିଛି ଯେ ବର୍ତ୍ତମାନ ଆମେ ୱେଦର ଫୋରକାଷ୍ଟ କରୁଛୁ, ୱେଦର ମଡ଼ିଫିକେସନ୍ କରୁନାହୁଁ। ଆପଣ ଯଦି 2047ରେ ଆସିବେ, ସେତେବେଳେ ହୁଏତ ୱେଦର ମଡ଼ିଫିକେସନ୍ ହେବ। ତାମାନେ ଆପଣ ମନେକର ଚାହୁଁଛନ୍ତି ଆଜି ବର୍ଷା ଏଠି ନ ହଉ,
ଆଚ୍ଛା,
ତେଣୁ ଆକାଶରେ ମେଘ ଅଛି, ଆପଣ ଚାହିଁବେ ଯେ ଆଜି ବର୍ଷା ନ ହଉ,
ଏମିତି ବି ସାର୍ ହେଇପାରିବ?
ଆଜି କରାଯାଇପାରେ। ଆପଣ ଯଦି ତା ଆଗ ଦିନ ବର୍ଷା କରେଇଦେଲେ ଏବଂ ଆକାଶ ଆଜି ଫାଙ୍କା ହେଇଗଲା, ତେଣୁ ଏଇଟା କୁହାଯାଏ ୱେଦର ମଡ଼ିଫିକେସନ୍। ସେଭଳି ମନେ କରନ୍ତୁ ବର୍ଷା ଚାହୁଁଛନ୍ତି ବର୍ତ୍ତମାନ ଆର୍ଟିଫିସିଆଲ ରେନ୍ ମେକିଂ କେତେକ ରାଜ୍ୟରେ କରାଯାଉଛି, ତେଣୁ ସେଇଟା ମଧ୍ୟ ବହୁଳ ପରିମାଣରେ ହୁଏତ ହେଇପାରେ ସେଇ ସମୟରେ। କିନ୍ତୁ ଏସବୁ ଯେତେବେଳେ କରାଯିବ, ୱେଦର ମଡ଼ିଫିକେସନ୍ ବା ଆର୍ଟିଫିସିଆଲ ରେନ୍ ମେକିଂ ଇତ୍ୟାଦି, ଏହାର ମଧ୍ୟ ଅନ୍ୟ ଦିଗ ରହିଛି। କ'ଣ ନା ପରିବେଶ ଏହାଦ୍ୱାରା ମଧ୍ୟ ପ୍ରଭାବିତ ହେଇପାରେ। ଯଦି ଆପଣ କୌଣସି କେମିକାଲ ସବଷ୍ଟାନ୍ସ ୟୁଟିଲାଇଜ୍ କରିବେ, ସେଥିପାଇଁ ସର୍ଟେନଲି ଆଟମୋସ୍ଫିୟର ମଧ୍ୟ ପ୍ରଦୂଷିତ ହେବ। ତେଣୁ ଏଇଟା ଗୋଟେ ମଧ୍ୟ ଲିଗାଲ ସିଷ୍ଟମ୍ ରହିଛି। ତେଣୁ ଏଇଟା ଗୋଟେ ବାଦ ବିବାଦର ବିଷୟ, ମୁଁ ଏକୁ ମଧ୍ୟ ଫ୍ରଣ୍ଟ ଲାଇନ୍ ଆଣିବାକୁ ଚାହୁଁନାହିଁ। କିନ୍ତୁ ଏ ବିଷୟରେ ଡିସ୍କସନ୍ସ, ଇଣ୍ଟରାକ୍ସନ୍ସ ଆରମ୍ଭ ହୋଇଯିବ। କେଉଁଟା ସମାଜ ପ୍ରତି ଠିକ୍ ତାହା କରିବା ପାଇଁ ଲୋକମାନେ ସେଟା ଚେଷ୍ଟା କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ। ଆମେ ବହୁତ କିଛି ଆଲୋଚନା କଲେ। ଏହା ଭିତରେ ମିଶନ ମୌସମ ଅର୍ଥାତ୍ 2047କୁ ଭାରତ ସ୍ୱାଧୀନତାକୁ 100 ବର୍ଷ ପୂରଣ ହେଉଛି, ଆଉ ସେ 100 ବର୍ଷ ପରେ ଏଭଳି ଏକ ଭାରତର ପରିକଳ୍ପନା କରାଯାଉଛି ଯେଉଁଠି ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ଧନ ଜୀବନ ମଧ୍ୟ ସେତିକି ମୂଲ୍ୟବାନ। ଆଉ କିଭଳି ଭାବରେ ଆର୍ଥିକ ସ୍ତରରେ ବିକାଶ କରାଯାଇପାରିବ, ଟେକ୍ନୋଲୋଜିକୁ ଆହୁରି ଆଗକୁ ବଢ଼ାଯାଇପାରିବ ଏବଂ ଏସବୁଥିରେ ମୁଖ୍ୟ ଭୂମିକା ବହନ କରିବ ପାଣିପାଗ ଏବଂ ଜଳବାୟୁ। ଆଉ ଯାହାକୁ ନେଇକି ମୃତ୍ୟୁଞ୍ଜୟ ମହାପାତ୍ର ଯେଉଁ କଥା କହୁଥିଲେ, ଗୋଟେ ବିଶାଳ ପରିକଳ୍ପନା କରାଯାଉଛି, ଏଇ ନେଇକି ମଧ୍ୟ ପଦକ୍ଷେପ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।